ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମୂଳା ଶାଗ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମୂଳା ଶାଗ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 4 ବିଡ଼ା କଅଁଳିଆ ମୂଳା ଶାଗ, ଗୋଟିଏ ମୂଳା, 4 ଚାମଚ ମୁଗ ଜାଇ, ଗୋଟେ ଗାଜରରୁ ଅଧେ, ଅଧା କପ୍ ଗୁଣ୍ଡ ମୁଢ଼ି, 2ରୁ 3ଟି କଞ୍ଚା ଲଙ୍କା, 2 ଚାମଚ ଜିରା ଓ ସୋରିଷ, 2 ଚାମଚ ସୋରିଷ ତେଲ ଓ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ମୂଳା ଶାଗରୁ ଶିରା ଗୁଡ଼ିକ କାଢ଼ି ଦେଇ ଧୋଇ ଚୁନା ଚୁନା କରି କାଟି ରଖନ୍ତୁ। ମୂଳା ଓ ଗାଜରକୁ ସରୁ ସରୁ କାଟି ଧୋଇ ଦିଅନ୍ତୁ। ପ୍ରେସର କୁକରରେ 1 କପ୍ ପାଣି ଦେଇ ସେଥିରେ ମୁଗ ଜାଇ, ଶାଗ ଓ କଟା ପରିବା ପକାଇ ଲୁଣ ଦେଇ ଢାଙ୍କୁଣୀ ବନ୍ଦ କରନ୍ତୁ। ପ୍ରେସର କୁକର ସିଟି ମାରିବା ପୂର୍ବରୁ ଗ୍ୟାସରୁ ଓହ୍ଲାନ୍ତୁ। କଡ଼େଇରେ ତେଲ, ଫୁଟଣ, ଲଙ୍କା ଦେଇ ଚୁଲିରେ ବସାନ୍ତୁ। ଫୁଟଣ ଫୁଟିଲେ ସିଝା ପରିବା ପକାଇ ଦିଅନ୍ତୁ। ଏବେ ଗୁଣ୍ଡ ମୁଢ଼ି ପକାଇ ଶାଗକୁ ଭଲ ଭାବେ ଘାଣ୍ଟନ୍ତୁ। 1 ଚାମଚ ସୋରିଷ ତେଲ ପକାଇ କ୍ୟାସରୋଲରେ ରଖନ୍ତୁ। ଗରମ ଥିବା ଅବସ୍ଥାରେ ଏହାର ପରିବେଷଣ କରନ୍ତୁ।